ଆସନ୍ତାକାଲି ପ୍ରେମ ପାଇଁ ଦିନଟିଏ ବା ହାପି ଭାଲେଣ୍ଟାଇନ୍ସ ଡେ। ଯେହେତୁ ଚାଲିଛି ଏବେ ପ୍ରେମର ଋତୁ, ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି ସେମାନେ ସମସ୍ତେ ଏଇ ଗୋଟିଏ ଦିନ ପାଇଁ ଅପେକ୍ଷା କରିଥାନ୍ତି, ଆଉ ସେ ସମୟ ଆସି ମଧ୍ୟ ପହଞ୍ଚି ସାରିଛି। ରାତି ପାହିଲେ ଭାଲେଣ୍ଟାଇନ୍ସ ଡେ। ସମସ୍ତେ ନିଜ ନିଜର ପ୍ରିୟଜନଙ୍କୁ ବା ଅଧିକ ଭଲ ପାଉଥିବା ନିଜର ପ୍ରେମିକ, ନିଜର ପ୍ରେମିକାଙ୍କୁ ଏହି ଦିନକୁ ସମସ୍ତେ ୱେଟ୍ କରି ରହିଥାନ୍ତି। ସେମାନଙ୍କୁ କିଛି ଗୋଟେ ସ୍ପେଶାଲ ଫିଲ୍ କରାଇବେ, ତାଙ୍କୁ କିଛି ଗୋଲାପ ଫୁଲ ଦେବେ। ଟେଡି ଡେ, ଚକୋଲେଟ୍ ଡେ ତ ଯାଇସାରିଛି, କିନ୍ତୁ ୟାର ଭିତରେ ଯେତେବେଳେ ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ, ଏଇ ଦିନକୁ ପ୍ରତ୍ୟେକ ପ୍ରେମୀ ଯୁଗଳ ଚାତକ ଭଳି ଚାହିଁ ରହିଥାନ୍ତି। କିନ୍ତୁ ଏ ଭାଲେଣ୍ଟାଇନ୍ସ ଡେ କେମିତି ପାଳିବେ ଏବଂ ଯେହେତୁ ସମସ୍ତେ ଯେଉଁମାନେ ପ୍ରେମ କରୁଛନ୍ତି, ଯେଉଁମାନେ ପ୍ରେମ କରି ବିବାହ ମଧ୍ୟ କରିସାରିଛନ୍ତି, ସେମାନେ ମଧ୍ୟ ଏ ଦିନଟିକୁ ଅପେକ୍ଷା କରି ରହିଥାନ୍ତି, କାରଣ ନିଜର ପ୍ରିୟଜନକୁ, ନିଜର ଯାହାକୁ ଅତ୍ୟନ୍ତ ଭଲ ପାଆନ୍ତି ହୃଦୟରୁ, ତାଙ୍କୁ କିଛି ସ୍ପେଶାଲ ଫିଲ୍ କରିବା ପାଇଁ ଏଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ତେବେ ପ୍ରତ୍ୟେକ ଯୁବପିଢ଼ି ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଏ ଦିନକୁ କିପରି ପାଳନ କରିବେ ତାକୁ ନେଇକି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। କିନ୍ତୁ ୟାରି ଭିତରେ ଆପଣ ଦେଖିବେ, ଯେଉଁମାନେ ପୁଲିସ ବାବୁ ଅଛନ୍ତି, ଯେଉଁମାନେ ସାମ୍ବାଦିକ ଅଛନ୍ତି, ଯେଉଁମାନେ ପ୍ରତିଦିନ ଖବର ସଂଗ୍ରହ କରନ୍ତି, ଆଉ ଯେଉଁମାନେ ପୁଲିସ ପ୍ରତିଦିନ ଲୋକଙ୍କ ପାଇଁ ଛିଡ଼ା ହୋଇକି ରହିଥାନ୍ତି, ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି, ସେମାନଙ୍କର ମଧ୍ୟ ମନଟିଏ ଅଛି। ସେମାନେ ମଧ୍ୟ ଭାଲେଣ୍ଟାଇନ୍ସ ଡେ ଖୁବ୍ ସୁନ୍ଦର ଭାବରେ ପାଳନ କରିବେ, ସେଥିପାଇଁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଢେଙ୍କାନାଳରେ ବି ସେମିତି ହିଁ କିଛି ଚିତ୍ର ଦେଖିବାକୁ ମିଳିଛି। ଯେଉଁମାନେ ପୁଲିସ ଅଧିକାରୀ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ପ୍ରେମ କରୁଛନ୍ତି ଯୁବକମାନେ ଅଛନ୍ତି, ବରିଷ୍ଠ ଓକିଲମାନେ, ସମସ୍ତେ ଏ ଦିନକୁ କେମିତି ପାଳିବେ ନିଜ ମୁହଁରେ ବ୍ୟାଖ୍ୟା କରିଛନ୍ତି ବା କହିଛନ୍ତି କି କେମିତି ଭାଲେଣ୍ଟାଇନ୍ସ ଡେ ସେମାନଙ୍କ ପାଇଁ ସ୍ପେଶାଲ ଏବଂ ଏ ଦିନକୁ ସେମାନେ କେମିତି ପାଳିବେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଇଏ ପ୍ରେମର ଋତୁ ଚାଲିଛି। ନିଜର ପ୍ରିୟଜନଙ୍କୁ ଫୁଲ କୁହନ୍ତୁ, କେକ୍ କୁହନ୍ତୁ, ଚକୋଲେଟ୍ ଏସବୁ ଦିଅନ୍ତି, ଟେଡି ବି ଦିଅନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ ପାଇଁ। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ।
ଯେତେବେଳେ ଭାଲେଣ୍ଟାଇନ୍ ଡେ ଆସୁଛି, ସେତେବେଳେ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। କିନ୍ତୁ ଭାଲେଣ୍ଟାଇନ୍ ଡେକୁ କିଏ କେମିତି ପାଳନ କରିବେ, ସଦାବେଳେ ଆମେ ଯୁବପିଢ଼ିଙ୍କ ଭିତରେ ଆମେ ତାଙ୍କ ପ୍ରତିକ୍ରିୟା ରଖୁଛୁ। ଆଜି କିଛି ଅଫିସର, କିଛି ଆଡ଼ଭୋକେଟ୍ ଆଉ କିଛି ପୋଲିସ ଅଧିକାରୀଙ୍କୁ ପଚାରିବା ଯେ ଭାଲେଣ୍ଟାଇନ୍ ଡେକୁ ସେ କିପରି ପାଳନ କରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ଯାହାକି ଆଜି ସେମାନଙ୍କୁ ଦୋହଲେଇ ଦେବ, କିନ୍ତୁ ସେମାନଙ୍କୁ ମଧ୍ୟ ଆବଶ୍ୟକତା ଅଛି ଯେ ଭାଲେଣ୍ଟାଇନ୍ ଡେ ସେମାନେ ପାଳନ କରୁଛନ୍ତି। ସିଧାସଳଖ ଯିବା, ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ପଚାରିବା। ମ୍ୟାଡ଼ାମ୍, ଗୋଟେ ମିନିଟ୍, ଭାଲେଣ୍ଟାଇନ୍ ଡେକୁ କେମିତି ପାଳନ କରିବେ ଆପଣ ଭାବୁଛନ୍ତି?
ଭାଲେଣ୍ଟାଇନ୍ ଡେ ଆଦୌ ପାଳନ କରିବା କଥା ନୁହଁ।
କରିବା କଥା ନୁହଁ। ଯଦି ଭାଲେଣ୍ଟାଇନ୍ ଡେରେ ବାପା ମାଆଙ୍କୁ ବି ଭଲ ପାଇକି ଗୋଲାପ ଫୁଲ ବା ରୋଜ ଫୁଲ ଦିଆଯାଏ?
ଆଉ ବାପା ମାଆଙ୍କୁ ସବୁବେଳେ ଆମେ ଭଲ ପାଉଛୁ, ଭଲ ପାଉଥିବୁ, ସେଇଟା ବାପା ମାଆଙ୍କ ସବୁବେଳେ ଭଲ ପାଇବା ରହିଆସିଛି, କିନ୍ତୁ ଭାଲେଣ୍ଟାଇନ୍ ଡେ ପାଇଁ
ପାଳନ କରିବା କଥା ନୁହଁ। ସାର୍, ଭାଲେଣ୍ଟାଇନ୍ ଡେ ପାଳନ କରିବା କଥା କି ନାହିଁ? ଯୁବପିଢ଼ିଙ୍କର ସେ ଗୋଟେ ଫେମସ୍ ଡେ।
ଭାଲେଣ୍ଟାଇନ୍ ଡେଟା ତାଙ୍କର ନିଜ ନିଜ ଭିତରେ ରହୁଛି। ସେଇଟା ଯୁବପିଢ଼ି ଭିତରେ ସେଇଟା ତାଙ୍କର ଗୋଟେ ପ୍ରେମ କରିବାର ଇଏ ଥାଏ, କିନ୍ତୁ ସେଟାକୁ ଇଏ ନ କରିକିରି ମା ବାପାଙ୍କୁ ଭଲ ପାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଭାଲେଣ୍ଟାଇନ୍ ଡେ ମାନେ ନାହିଁ ଯେ ଖାଲି ଗୋଟେ ଜଣେ ଜଣକୁ ପ୍ରେମ କରିବ, ବିଭିନ୍ନ ଲୋକଙ୍କୁ ସେ ଭଲ ପାଇପାରିବ। ବାପା ମା, ଅନ୍ୟାନ୍ୟ ସମ୍ପର୍କୀୟ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଭଲ ପାଇପାରିବ। ଭାଲେଣ୍ଟାଇନ୍ ଡେ ମାନେ ସେଇଆ ଜିନିଷ।
ଭଲ ପାଇବା ଦିନ।
ମୋର ବ୍ୟକ୍ତିଗତ ମତ ହେଲା, ଭାଲେଣ୍ଟାଇନ୍ ଡେ ଯେହେତୁ ପାଶ୍ଚାତ୍ୟ ସଭ୍ୟତାକୁ ଯେଉଁ ଫଲୋ କରି ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଆଜିକାଲି ଯୁବପିଢ଼ିମାନେ ଯେଉଁ ଦିଗକୁ ଗତି କଲେଣି, ତ ପାଳନ କରିବା ସେତେ ଦୂର ସମୀଚୀନ ନୁହଁ। ଯୁବପିଢ଼ିଙ୍କର ନିଜ ଉପରେ ନିଜର କଣ୍ଟ୍ରୋଲ ରହୁନି, ଆଉ ତେଣୁକରି ତ ପାଳନ କରିବା ଉଚିତ ନୁହଁ। ତଥାପି କିଛି ମାତ୍ରାରେ ତ ସେମାନେ ପାଳନ କରିବେ, ତାକୁ ବାରଣ କରିହେବ ନାହିଁ।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ଭାଲେଣ୍ଟାଇନ୍ ଡେ ପାଳନ କରିବା କଥା? ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ଯେଉଁ ତ୍ରିକୋଣୀୟ ପ୍ରେମ ହେଉ, ସୁଇସାଇଡ଼୍ ହେଉ, ମର୍ଡ଼ର ହେଉ, ଏ କ୍ଷେତ୍ରରେ ଯେ ଯୁବପିଢ଼ିମାନେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, କ'ଣ ସେମାନେ ରଖିବା କଥା ଯେ ନା, ଆମେ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରୁଛୁ, ଆମେ ଆମ ପ୍ରେମିକକୁ ଗୋଲାପ ଫୁଲଟେ ଦେଉଛୁ କି ଭଲ ପାଉଛୁ, ତାଙ୍କୁ ଜୀବନସାଥୀ କରିବୁ, କେମିତି ରହିବା କଥା?
ପ୍ରକୃତରେ ସମସ୍ତେ ପରସ୍ପରକୁ ଭଲ ପାଇବା ଦରକାର, ଟ୍ରୁ ସେନ୍ସରେ ଭଲ ପାଇବା ଦରକାର।
ଯେଉଁ ଭଳିଆ କାଣ୍ଡ ସବୁ ଘଟୁଛି ଏ କିଛି ଦିନ ହେଲା, ଯେ ଦେଖୁଥିବେ ଏଇ ଯେଉଁ 6-7 ଦିନ ଭିତରେ ଯେଉଁ ଭଳିଆ ପ୍ରେମକୁ ନେଇକି ଆତ୍ମହତ୍ୟା ହେଉଛି, କେଉଁଠି ହତ୍ୟା ହେଉଛି, କ'ଣ କହିବେ ଯୁବପିଢ଼ିମାନଙ୍କୁ?
ଏଥିରୁ ସମସ୍ତେ ନିବୃତ୍ତ ରହିବା ଦରକାର ଅଛି।
ଆବଶ୍ୟକତା। ଆପଣ ଭାଲେଣ୍ଟାଇନ୍ ଡେ ପାଳନ କରିବେ କାଲି?
ଆମେ ତ ଡ୍ୟୁଟିରେ ଅଛୁ।
ମ୍ୟାଡ଼ାମଙ୍କ ସହିତ?
ସମସ୍ତଙ୍କୁ ଭଲ ପାଉଛୁ।
ମ୍ୟାଡ଼ାମଙ୍କ ସହିତ କାଲି ଭାଲେଣ୍ଟାଇନ୍ ଡେ ପାଳନ କରିବେ?
ନାଇଁ, ସେମିତି ତ ଆମର ଏଇଟା ଓଡ଼ିଆ ସଂସ୍କୃତିରେ ନାହିଁ, ତେଣୁକରି ସବୁଦିନ ଭଲ ପାଇବା ଅଛି ଆଉ ଆଜ୍ ୟୁଜୁଆଲ୍।
ଆଜ୍ ୟୁଜୁଆଲ୍।
ଭାଲେଣ୍ଟାଇନ୍ସ ଡେଟା ଗୋଟେ ୱିଥ୍ ଜୟଫୁଲ୍ ମୁଡ଼ରେ କରିବା କଥା। ଯେଉଁମାନେ ମ୍ୟାରେଜକୁ ଗୋଟେ ମନେ ରଖିବା ପାଇଁ ମୋମେଣ୍ଟସ୍ ୱେରେ ସେଇଟା କରିବା କଥା। ସେଇଟା ଧରିକି ସମସ୍ତେ ଏଇ ଜିନିଷଟାକୁ ଏନ୍ଜୟ କରିବା କଥା।
ଏନ୍ଜୟ କରିବା କଥା। ଆପଣ କାଲି ଭାଲେଣ୍ଟାଇନ୍ ଡେ ପାଳନ କରିବେ?
ଦେଖିବି, ଏଇଟା ଦେଖିବି, ମୁଁ ତର୍ଜମା କରୁଛି କ'ଣ କରିବି କ'ଣ ନାହିଁ।
ତର୍ଜମା କରିସାରିଲା ପରେ ପାଳନ କରିବେ ଭାଲେଣ୍ଟାଇନ୍ ଡେ କାଲି?
ମୁଁ ଭାଲେଣ୍ଟାଇନ୍କୁ ବିରୋଧ କରେ। ଭାଲେଣ୍ଟାଇନ୍ ବଦଳରେ ବରଂ ରୋଜ୍ ଡେ ପାଳନ କରେ।
ରୋଜ୍ ଡେ ପାଳନ କରାଯାଏ। ସାର୍, ଆମେ ଆଜି ଗୋଟେ ପ୍ରତିକ୍ରିୟା ନେଉଛୁ ସାମ୍ବାଦିକ, ପୋଲିସ ଏବଂ ବାର ଓକିଲ ସମସ୍ତଙ୍କର ଭାଲେଣ୍ଟାଇନ୍ ଡେକୁ ନେଇକି। ଯେଉଁ ଭାଲେଣ୍ଟାଇନ୍ ଡେ ଚାଲିଛି ବର୍ତ୍ତମାନ, କିଛି ଦିନ ହେଲା ଚାଲିଛି, ଭାଲେଣ୍ଟାଇନ୍ ଡେ ମଧ୍ୟ ପାଳନ କରାଯିବ। ଆପଣ କେତେ ଦୂର ସହମତି ଅଛନ୍ତି ଆଉ ଭାଲେଣ୍ଟାଇନ୍ ଡେ ଆପଣ ପାଳନ କରିବେ କି?
ଦେଖନ୍ତୁ ଆଜ୍ଞା, ଭାଲେଣ୍ଟାଇନ୍ ଡେର ବୟସରୁ ବହୁତ ଉର୍ଦ୍ଧ୍ୱକୁ ଆମେମାନେ ପଳେଇ ଯାଉଛୁ। ବର୍ତ୍ତମାନ I am running 54। ଏ ବିଷୟରେ ମୁଁ କିଛି କହିବା ବି ଏଇଟା ନିରର୍ଥକ ହେବ, କାରଣ ମୋର ସେ ବୟସ ନାହିଁ। ଭାଲେଣ୍ଟାଇନ୍ ଡେର ପାଳନ କିମ୍ବା ପାଳନ ନ କରିବାର ତା ଉପରେ କିଛି ମନ୍ତବ୍ୟ ଦେବା ଉପରେ କିଛି ମୋର କହିବାର ନାହିଁ। କିନ୍ତୁ ଯେଉଁମାନେ ପାଳନ କରୁଛନ୍ତି, ଏ କଲଚରଟା କେଉଁଠୁ ଆସୁଛି ପ୍ରଥମେ ଆମେ ଜାଣିବା ଉଚିତ। ଏ କଲଚରଟା ଯଦି ଆମ ଦେଶୀ କଲଚର ହେଇଥିବ, ତାକୁ ଆକ୍ସେପ୍ଟ କରିବାରେ କିଛି ଅସୁବିଧା ନାହିଁ। ଏ କଲଚରଟା ଯଦି ବାହାରୁ ଆସିଛି, ତେଣୁ ନିହାତି ଭାବରେ ଏଟାକୁ ତର୍ଜମା କରିବା ଉଚିତ, ଏହା କେତେ ଦୂର ଯଥାର୍ଥ ଏପରି ଏକ ଜିନିଷ ପାଳନ କରିବା ଏବଂ ତାଙ୍କୁ ନେଇ ତୁମ୍ବି ତୋଫାନ କରିବା।
ଦେଖନ୍ତୁ, ଭାଲେଣ୍ଟାଇନ୍ ଡେ ଯେଉଁ ଦେଶରେ ଆରମ୍ଭ କରାହେଇଛି, ଇଏ କିଛି ଲୋକଙ୍କର ଗୋଟେ ଖୁସି ମଜା କରିବା ପାଇଁ କରାହେଇଛି। ତେଣୁ ସେମାନେ ଖୁସି ମଜା କରନ୍ତୁ। ଯାହାର ବୟସ ଅଛି ସେମାନେ କରନ୍ତୁ, ଯାହାର ବୟସ ନାହିଁ ସେମାନେ ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ତେଣୁକରି ଏଇ ଦିବସର ଯେଉଁ ମହତ୍ତ୍ୱ ଅଛି, ଯେଉଁମାନେ ପ୍ରେମୀ ଯୁଗଳ ଟିକେ ଖୁସି ମଜା କରିବେ ସେମାନେ କରନ୍ତୁ, ଆମର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହମତି।
ମୁଁ 18 ବର୍ଷରୁ, ମୋତେ 60 ହେଲାଣି, ମୁଁ ଭାଲେଣ୍ଟାଇନ୍ ଡେ ସବୁ ବର୍ଷ ପାଳନ କରୁଛି ଆଉ ଯେପର୍ଯ୍ୟନ୍ତ ଜୀବନ ଥିବ ବି ପାଳନ କରୁଥିବି। ଭାଲେଣ୍ଟାଇନ୍ ଡେ ପାଳନ କଲା ପରେ ଦେହ ଟିକେ ସୁସ୍ଥ ରହୁଛି। ଆଉ ଏଟାକୁ କିନ୍ତୁ ଅପରାଧ ଭଳିଆ ଜିନିଷକୁ ନେବା କଥା ନୁହେଁ। ହସ ଖୁସି ମିଜାଜରେ ଭଲ ପାଇବାଟା ଯେ ଖାଲି ପ୍ରେମିକାକୁ, ସ୍ତ୍ରୀକୁ ଭଲ ପାଇବ ଏହା ନୁହେଁ। ଭଲ ପାଇବ ସମସ୍ତଙ୍କୁ, ଭାଇକି ଭଲ ପାଇବ, ବାପାକୁ ଭଲ ପାଇବ, ସାଙ୍ଗସାଥିକି ଭଲ ପାଇବ। ତେଣୁ ଭଲ ପାଇବା ଦିନଟାକୁ ଭଲ ପାଇଲା ଭଳି ମନେଇବା କଥା। ତେଣୁ ଆଜ୍ଞା, ମୁଁ 60 ବର୍ଷ କ'ଣ, ଭଗବାନ ଯେଉଁ ଯାଏ ବଞ୍ଚେଇଥିବେ ହେଇଯାଏ ବି ଭାଲେଣ୍ଟାଇନ୍ ଡେ ପାଳନ କରୁଥିବି, ଯିଏ ଯାହା ଭାବୁ।
ନାଇଁ, ମୁଁ ସେମିତି ତ କିଛି ପାଳନ କରିନି ବା କରିବାର ସେମିତି ମୋର କିଛି ଇଏ ନାହିଁ। ବଟ୍ ଭାଲେଣ୍ଟାଇନ୍ ପାଇଁ ସେମିତି କିଛି ସ୍ପେଶାଲ୍ ଡେ ହେବା କଥା ନୁହେଁ। ଯେଉଁ ଆଫେକ୍ସନ୍ ଆଉ ଲଭ୍, ଚାହେ ବାପ ପୁଅର ବା ମା ପୁଅର ବା ଭାଇ ଭଉଣୀ ବା ଏଇ ଯେଉଁ ରିଲେସନ୍ଟା, ଏଇଟା ସବୁବେଳେ ଥାଏ, ମାନେ ସବୁବେଳେ ପ୍ରେଜେଣ୍ଟ ଥାଏ। ତା ପାଇଁ ସ୍ପେଶାଲ୍ ଡେ କିଛି ଜରୁରୀ ନାହିଁ। ବାକି ସ୍ପେଶାଲ୍ ଡେ ଯେଉଁମାନେ ସେଲିବ୍ରେଟ୍ କରୁଛନ୍ତି, ଯେମିତି ରୋମିଓ ଜୁଲିଏଟ୍ ରିଲେସନ୍ ବା ସମ୍ପର୍କୀୟ କଥା କହିବା, ତାଙ୍କ ପାଇଁ ଏଇଟା ସ୍ପେଶାଲ୍ ହେଇଥାଇପାରେ, ବଟ୍ ଏଇଟା ଲୁକାୟିତ ହେଇକି ରହିବା ଦରକାର। ଯେତିକି ଭାଲେଣ୍ଟାଇନ୍ ଡେରେ ଯେତିକି ଆମେ ଦେଖୁଛେ, ଯେଉଁ ଲଭ୍ ଡେଭଲପ୍ ହେଉଛି, ଆଫେକ୍ସନ୍ ଡେଭଲପ୍ ହେଉଛି ପୁଅ ଝିଅଙ୍କ ଭିତରେ, ଅଲ୍ଟିମେଟଲି ମୁଁ କହୁଛି ତ ଆଉଟ୍ ଅଫ୍ 100 60 to 70% ଭାୟୋଲେନ୍ସରେ ଟର୍ନ ହେଉଛି, ଆମ ପାଖକୁ ରିପୋର୍ଟ ହେଉଛି ଆଉ କ୍ରିମିନାଲ୍ କେସ୍ ମଧ୍ୟ ହେଉଛି।
ପାଳନ କରିବା କଥା ଭାଲେଣ୍ଟାଇନ୍ ଡେ?
ମୋ ମତରେ ସେମିତି କିଛି ଜରୁରୀ ନାହିଁ।
ଜରୁରୀ ନିଶ୍ଚିତ ଭାବେ। ସାର୍, ଆପଣଙ୍କ ଶେଷ ରହିଲା, ଭାଲେଣ୍ଟାଇନ୍ ଡେ ପାଳନ କରିବା କଥା କି ନାହିଁ?
ମୋ ହିସାବରେ ଯେହେତୁ ଏଇଟା ଗୋଟେ ପାଶ୍ଚାତ୍ୟ ସେଲିବ୍ରେସନ୍, ମୋ ହିସାବରେ ଏଇଟା ପାଳନ କରିବା ଉଚିତ ନୁହେଁ। କାରଣ ଏହାଦ୍ୱାରା ପ୍ଲସ୍ ପଏଣ୍ଟ ତ ମୁଁ କହିପାରିବିନି, କିନ୍ତୁ କେତେଟା ମାଇନସ୍ ପଏଣ୍ଟ ରହୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆମେମାନେ ଫେସ୍ କରୁଛୁ ଆଉ ଯେଉଁମାନେ ଅଛନ୍ତି ବାପା ମା' ମାନେ ବି ଫେସ୍ କରନ୍ତି। ମୋ ହିସାବରେ କରିବା କଥା ନାହିଁ।
ଭାଲେଣ୍ଟାଇନ୍ ଡେଜ୍ର ଯେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଭଲ ପାଇବା, ଆଉ ଏ ଭଲ ପାଇବା ହୁଏତ ସମସ୍ତଙ୍କ ସହ ପାଳନ କରିବା କଥା, କିନ୍ତୁ ଭଲ ପାଇବା ଭିତରେ ଯଦି କିଛି ଅଘଟଣ ଘଟୁଛି ବା କ୍ରାଇମ୍ ଘଟୁଛି, ଯେପରି ତ୍ରିକୋଣୀୟ ପ୍ରେମ କଥା କୁହନ୍ତୁ ବା ଆତ୍ମହତ୍ୟା କୁହନ୍ତୁ, ଏଭଳି କିଛି ଅଘଟଣରୁ ଦୂରେଇ ରହିବା ଯୁବପିଢ଼ିଙ୍କୁ ଆହ୍ୱାନ କରିଛି ପୋଲିସ। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ ସତ, କିନ୍ତୁ ଭଲ ପାଇବା ସେଥିରେ ସମ୍ପୂର୍ଣ୍ଣ ଭାବରେ ଭରି ରଖନ୍ତୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଭିନ୍ନ ଭିନ୍ନ ମତ ସମସ୍ତଙ୍କର ଥିଲା। ଆମେ କିଛି ପୁଲିସ ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଏଥିସହିତ କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି, ସାମ୍ବାଦିକ ମଧ୍ୟ ତା ଭିତରେ ଥିଲେ। ସମସ୍ତଙ୍କର ଭିନ୍ନ ଭିନ୍ନ ମତ ଥିଲା। ତେବେ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ରିପୋର୍ଟର ସତ୍ୟସ୍ୱରୂପ। ସମୟ ଏକ ଛୋଟ ବ୍ରେକ୍ର।